ପିଲାମାନେ ଭଲ ଅଛ?
ଆଜ୍ଞା ଦିଦି।
ହଉ, ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? ଗପ ଭଲ ଲାଗେ? ଆଜି ଗୋଟେ ଗପ ଶୁଣିବା। କଣ ନା ଅଳସୁଆ ଦୁଃଖ ପାଏ। କଣ ଗପ? ଅଳସୁଆ ଦୁଃଖ ପାଏ। ଖରା ଦିନ ସକାଳ, ଚିକ୍ ଚିକ୍ ଖରା ହଉଛି। କଣ?
ଚିକ୍ ଚିକ୍ ଖରା ହଉଛି।
ଚିକ୍ ଚିକ୍ ଖରା ହଉଛି। ଝିଟିକାଟିଏ ମନ ଖୁସିରେ ଘାସ ଉପରେ ଡିଆଁ ବୁଲା କରୁଥାଏ। କଣ ଟିକେ ଡେଉଁଥାଏ। ତାହେଲେ କଣ କରୁଥାଏ ନା ଝିଟିକାଟିଏ ମନ ଖୁସିରେ ଘାସ ଉପରେ ଡେଉଁଥାଏ। ତା ସହିତ ଖେଳିବା ପାଇଁ ସାଙ୍ଗଟିଏ ଖୋଜୁଥାଏ। ଝିଟିକା ତା ସହିତ ଖେଳିବ ବୋଲି ଗୋଟେ ସାଙ୍ଗଟିଏ ଖୋଜୁଥିଲା। ସେତିକି ବେଳେ କଣ କରିଥାଏ? ଗୋଟେ ପିମ୍ପୁଡ଼ିଟିଏ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରିଥାଏ। ପିମ୍ପୁଡ଼ି ଯୋଉ ଝିଟିକା କଣ କହିଲା? କହିଲା, ପିମ୍ପୁଡ଼ି ଭାଇ, ଏତେ ସୁନ୍ଦର ଖରା ହେଇଛି, ତମର ଖେଳିବା ପାଇଁ ମନ ହଉନି? ହେଲା, ଝିଟିକା ଡାକିଲା। ଝିଟିକା କହିଲା, ଆସ ଭାଇ, ଖେଳିବା। ପିମ୍ପୁଡ଼ି କଣ କହିଲା? ପିମ୍ପୁଡ଼ି କହିଲା, ଝିଟିକା ଭାଇ, ମତେ ବେଳ ନାହିଁ, ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରି ଆସନ୍ତା ଦିନ ପାଇଁ ସାଇତି ରଖିବି। କଣ କରିବି ନା ମୁଁ ଯାଉଛି ଆସନ୍ତା ଦିନ ପାଇଁ ଖାଦ୍ୟକୁ କଣ କରିବି? ସଂଗ୍ରହ କରିକି ରଖିବି। ଏହା କହି ପିମ୍ପୁଡ଼ି ତା ବାଟରେ ଚାଲିଗଲା। କଣ କହିଲା ପିମ୍ପୁଡ଼ି ତାର? କହିଲା, ଏହା କହିକି ପିମ୍ପୁଡ଼ି ତାର ତା ବାଟରେ ଚାଲିଗଲା। ଝିଟିକା ତାର କଥାକୁ ହସରେ ଉଡେଇଦେଲା। ଭାବିଲା, ପିମ୍ପୁଡ଼ିଟା ସତରେ କେତେ ବୋକା। ତା କଥାକୁ ଯେତେବେଳେ ପିମ୍ପୁଡ଼ି କହିଲା, ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରିକି ଆଣିବି, ସେତିକି ବେଳେ ଝିଟିକା କଣ କଲା? ତା କଥାଟାକୁ ହସରେ ଉଡେଇଦେଲା। କଥାରେ ଯେମିତି ସେ ସେଠୁ କଣ କଲା ନା ଭାବିଲା, କିଏ ଭାବିଲା? ଝିଟିକା ଭାବିଲା, ପିମ୍ପୁଡ଼ିଟା କେତେ ବୋକା, ଆଉ ଏତେ ସୁନ୍ଦର ପାଗଟେ ହେଇଛି, ନ ଖେଳି କାମ କରୁଛି। କିଏ ଭାବିଲା? ଝିଟିକାଟିଏ ଭାବିଲା। ତ ଆମେ କଣ କରିବା? ଖେଳିକି ସେ ନ ଖେଳିକି ଯାଉଛି କାମ କରିବାକୁ, ଏତେ ବୋକା ପିମ୍ପୁଡ଼ି। ସେଇଠୁ କଣ କଲା ନା ଏମିତି କିଛି ଦିନ ବିତିଗଲା। ଏମିତି ସେଇଠୁ ସେ ତାଙ୍କର ଖେଳିଲା, ଇଆର କାମ କଲା। ଏମିତି କରି କରି କିଛି ଦିନ ବିତିଗଲା। ବର୍ଷା ଦିନ ଆସିଗଲା। କେତେ ଦିନ ଧରି ଝଡ଼ ଲାଗି ରହିଲା। ତାହେଲେ କଣ ହେଲା ନା ବର୍ଷା ଦିନ ପଳେଇ ଆସିଲା। ବର୍ଷା ଦିନ ଆସିଲା ପରେ ଏମିତି କେତେ ଦିନ ବର୍ଷା ଲାଗି ରହିଲା ଫଳରେ ସେ କଣ କଲା ନା ଝଡ଼ ଅରିକା ସେମିତି ଲାଗିକି ରହିଲା। ଝିଟିକାର ଆଉ ଖାଦ୍ୟ ନଥିଲା, କଣ କରିବ? ବର୍ଷାରେ ଓଦା ହୋଇ ବହୁତ କଷ୍ଟରେ ପିମ୍ପୁଡ଼ି ପାଖରେ ପହଞ୍ଚିଲା। ତାହେଲେ କଣ ହେଲା ନା ବର୍ଷାରେ ଓଦା ହେଇକି ଝିଟିକା ଯାଇକି ପିମ୍ପୁଡ଼ି ପାଖରେ ପହଞ୍ଚିଲା। କହିଲା, ପିମ୍ପୁଡ଼ି ଭାଇ, ମୁଁ 2 ଦିନ ଧରି କିଛି ଖାଇନାହିଁ। ତାହେଲେ କିଏ କହିଲା ନା ଝିଟିକା ଯାଇ ପିମ୍ପୁଡ଼ି ପାଖରେ ପହଞ୍ଚିଲା। ପହଞ୍ଚିକି କହିଲା, ଝିଟିକା ଭାଇ, ମୁଁ କିଛି ବହୁତ ଦିନ ହେଲାଣି ମୁଁ କିଛି ଖାଇନାହିଁ, 2 ଦିନ ହେଲାଣି ମୁଁ କିଛି ଖାଇ ନାହିଁ। ତୁମେ ତ ଖାଦ୍ୟ ସଂଗ୍ରହ କରି ରଖିଛ, ମତେ ଦୟାକରି କିଛି ଦିଅ। ସେଠୁ ଝିଟିକା କଣ କହିଲା? କହିଲା, ତୁମେ ତ ଖାଦ୍ୟ ସଂଗ୍ରହ କରି ରଖିଛ, ମତେ ସେଥିରୁ କିଛି ଦିଅ। ପିମ୍ପୁଡ଼ି ତାକୁ ଦୟାକରି କିଛି ଖାଦ୍ୟ ଦେଲା। ସେ ବୁଝାଇ କରି କହିଲା। ପିମ୍ପୁଡ଼ି ସେଠୁ କଣ କଲା? କିଛି ଖାଦ୍ୟ ଦେଲା। କାହାକୁ ଦେଲା? ଝିଟିକାକୁ କିଛି ଖାଦ୍ୟ ଦେଲା। ଖାଦ୍ୟ ଦେଇକି ତାକୁ ଦୟାକରି ଖାଦ୍ୟ ଦେଲା। ସେଇଠୁ ପିମ୍ପୁଡ଼ି ବୁଝେଇକି କହିଲା, ମୁଁ ଯେତେବେଳେ କହୁଥିଲି କି କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ, ସେ କଣ କହିଲା? କହିଲା, ମୁଁ ଯେତେବେଳେ କହୁଥିଲି କିଛିଟା ଖାଦ୍ୟ ସଂଗ୍ରହ କରିବା ପାଇଁ, ସେତେବେଳେ ମୋ କଥା ତମକୁ କଣ ହସରେ ଉଡେଇଦେଲ। ସେତେବେଳେ ମୋ କଥାକୁ ତମେ କଣ କଲ? ହସରେ ଉଡେଇଦେଲ। ମତେ ବୋକା ଭାବିଲ। ମତେ କଣ କଲ? ମତେ ବୋକା ଭାବିଲ। ଏବେ ଜାଣିଲ ପ୍ରକୃତରେ ବୋକା କିଏ? ଏବେ ଜାଣିଲ ପ୍ରକୃତରେ ବୋକା କିଏ? କାହିଁକି ନା ଅଳସୁଆ ଭାଇକି ସେ ତାର ସବୁବେଳେ ଖେଳିଲା, ସବୁବେଳେ ତାର ବୁଲିଲା। ତାର କହିଲା, ହଁ ତ ଆଜି ଅଛି ଖାଇବାକୁ ମିଳିଯାଉଛି, କିନ୍ତୁ ଯଦି ଆଗକୁ କିଛି ସଂଗ୍ରହ କରି ରଖିବ, ଆସନ୍ତାକୁ ଦରକାର ପଡ଼ିବ ନା ନାଇଁ? ସେଥିପାଇଁ ଅଳସୁଆ ପଣ ଯୋଗୁଁ ଝିଟିକା କଣ କଲା? ଯାଇକି ପିମ୍ପୁଡ଼ି ପାଖରେ ଖାଦ୍ୟ ମାଗିକି ଆଣିକି ଖାଇଲା। ଆଚ୍ଛା ପିଲାମାନେ, ଗପ ଭଲ ଲାଗିଲା? ହଉ, କହିଲ, ପ୍ରଶ୍ନ ପଚାରିବି କିଛିଟା, କହିବ ମତେ, ହେଲା? କହିଲ, ଝିଟିକା ଖୁସି ମନରେ କଣ କରୁଥିଲା? ଖେଳୁଥିଲା। ଝିଟିକା କାହାକୁ ଖାଦ୍ୟ ମାଗିଲା? ପିମ୍ପୁଡ଼ି ତାକୁ କଣ କହିଲା?
କହିଲା, ମୁଁ ଯେତେବେଳେ କହୁଥିଲି ଚାଲ ଖାଦ୍ୟ ସଂଗ୍ରହ କରିବା, ତମେ ତାକୁ ହସରେ ଉଡେଇଦେଲ, ସେଇଥିପାଇଁ ତମେ ଆଜି ତମର ଫଳ।
ପ୍ରକୃତରେ ବୋକା କିଏ? ଝିଟିକା ପ୍ରକୃତରେ ବୋକା ହେଲା ନା? ଆଚ୍ଛା ପିଲାମାନେ, ପିମ୍ପୁଡ଼ି ଗପ ଭଲ ଲାଗିଲା?
ଆଜ୍ଞା।